କିଏ ଘୁଡ଼ା ବସାବା? ନା କେଁ? କେନ୍ତା ଥଣ୍ଡା ଥଣ୍ଡା ସକାଲରେ କୁହୁଡ଼ି ଢାବି ଦେଇଛେ, ପୁରା ବାଦଲ ବାଦଲ କରିଛେ, ଏତେ ଥଣ୍ଡା ଲାଗୁଛେ କହନି ନ। ଆମର୍ ବାଡ଼ି ଦ୍ୱାରକେ ଘୁଡ଼ା ହାତୀ ମାନେ ଆଇଛନ୍, ଦେଖେଇଦେମି। ପୁରା କାଣା ନି ନ? ହଁ, କେନ୍ତା ଅନ୍ଧାର ହେଇଛେ ରେ ବୁଆ, କୁହୁଡ଼ି ପୁରା ସବୁଆଡ଼େ ଢାପିଛେ। ଆମର୍ ଗାଁରେ ସବୁଆଡ଼େ କୁହୁଡ଼ି ଢାବି ଦେଇଛେ, ବାଦଲ ବାଦଲ କରିଛେ ସବୁଆଡ଼େ, ପୁରା ଅନ୍ଧାର। ଏବେ ତ କେତେ ଟାଇମ୍ ହେଲାନ ର? କେତେ ବାଜଲାନ ବାପା? 10 ବାଜଲାନ ଆର୍ ଏତ୍କିରି ହେଇଛେ। ଆଉ ସକାଲୁ ତ କିଛି ଦିଶୁନି ବି ନି ଥାଇ ଘର ଦ୍ୱାର ମାନେ। ପୁରା ଇଆଡ଼େ ବି ଢାପି ଦେଇଥିଲା ଦେଖୁନ୍, ଗଛ ଖୁଟ ମାନେ ବି ନି ଦିଶବାର୍। ଦେ, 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 ଦେ। ଘୁଡ଼ା ଆଇଛେ ରେ ବେଟା। ଦେଖ ତ।
ଘୁଡ଼ା ବସ, ଘୁଡ଼ା ବସ। ଘୁଡ଼ା ବସ, ଘୁଡ଼ା ବସ। କିଛି ନି କରେ, ଧର, କାନକେ ଧର।
ବସ, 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 ଇନ ବସ। କିଛି ନି କରେ, ଦେଖ, ମୁଇଁ କେନ୍ତା ଅଛେଁ, ଦେଖ, ଦେଖ କେନ୍ତା ଅଛେଁ। ହଁ।
ଏ ବା, ବନ୍ଦିତ ବେଟା ବସି ଦେଲା ରେ, ବସି ଦେଲା ରେ।
କିଛି ନି କରେ,
ଆରେ, ଇନକେ ଧର। ଇନକେ ଧର, ଗାଡ଼ି କେନ୍ତା ବସୁ?
ଗାଡ଼ିରେ, ଗାଡ଼ିରେ ବେଟା ରେ, ଗାଡ଼ିରେ। ନା? ଘୁଡ଼ା କେ? ହେଁ? ଏଟା କେନ୍ତା କରୁଛେ ରେ ବେଟା? ହେଁ? ଇଆଡ଼େ ପଲେଇ ଆ, ଇଆଡ଼େ ପଲେଇ ଆ। ଦେ, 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 ଛୁଇଁ ଦେଖ ତ, ଛୁଇଁ ଦେଖ ତ ଟିକେ। ଦେଖ କେନ୍ତା କରୁଛେ ଦେ। ସାଇଜ୍ କରି କାଟି ଦେଇଛନ୍ ନି କେଁ? ବହୁତ ବଢ଼ି ଯାସି। ଛୋଟଟା ପଟେ ନା, ଏଟା ବଡ଼ ନି ହୁଏ ନା କି? ଦେଖ, ଘୁଡ଼ା ଲାତ ଲୁତା ମାରସି ପରେ।
ଲାତ ମାରସି କାକା? ହେଁ? ଲାତ ମାରସି।
ଟାଟା କରିଦେ ବେଟା, ଟାଟା। ଟାଟା କରିଦେ।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ଭଲ୍ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ସକାଲ ସକାଲ ଆମର୍ ଗାଁରେ ତ କୁହୁଡ଼ି ଢାପିଥିଲା, ବହୁତ ଥଣ୍ଡା ଲାଗୁଛେ, କୁହୁଡ଼ି ଢାପିଛେ ଯେ ବାଦଲ ବାଦଲ କରୁଛେ। ଆଉ ଏଇଟା ମୁଇଁ ଡାଲମା ବନାବାର୍ ଲାଗି ପ୍ରିପାରେସନ୍ କରୁଛେଁ। ଦେଖୁନ୍, ଆଲୁ, ଫୁଲକୋବି, ବାଇଗନ୍, ସେମି ମଞ୍ଜି, ଝୁନଗା, ଅମୃତଭଣ୍ଡା ଏସବୁଥିର ଡାଲମା ଆଜି ମୁଇଁ ବନାମି। ଏଇଟା ମୁଇଁ ହଲ୍ଦି ପାଏନ୍ ଆଉ ନୁନ୍ ପାଏନ୍ କରି ଫୁଟେଇ ଦେଇଛେଁ ଦେଖୁନ୍। ଆଉ ସବୁ ପନିପରିବାକେ ଏଇଟା ମୁଇଁ ପହେଲା ଧୁଇଦେମି। ବୋଇଲେ ବାବୁ ଟିକେ ରଡ଼ୁଥିଲା ତ ନାନୀକେ ଟିକେ ଧୁଇକିନା ଲଗେଇ ଦିଅ ଗୋ ବଇନି, ତ ସେଇଟା ଲଗେଇ ଦଉଛନ୍। ଆଉ ଯେତେ ପନିପରିବା ଥିଲା ସେତ୍କି ଲଗାଲେ ଠିକ୍ ହେସି। ମୋର୍ ପାଖେ ଏତ୍କି ନଥିଲା ତ ମୁଇଁ ଏଇ ସବୁରେ ବନଉଛେଁ। ଆଉ ମାଖନ୍ ଦେଲେ ବି ଭଲ୍ ହେସି, ସାରୁ ପକାଲେ ବି ଭଲ୍ ହେସି। ଆଉ ବାକି ଇ ସବୁ ଜିନିଷ୍ ମାନେ ନି ଥାଇ, ଆଉ ମାଖନ୍ ତ ମିଲବାର୍ ହିଁ ନି, ମିଲୁଛେ ଯେ କାଣା କି ବାହାରୁ ଆନଲେ ଯେ। ତ ଯେତ୍କି ଥିଲା ହେତ୍କିରେ ଆଡ଼ଜଷ୍ଟ କରି। ରାହେଡ଼ ଦାଏଲ୍ ଆଉ ମୁଗ୍ ଦାଏଲ୍, ଆମେ ତ ଏଟାକେ ରାହେଡ଼ ଦାଏଲ୍ ବୋଲସୁଁ, ଆଉ ଆପଣମାନେ କାଁ ବୋଲସନ୍? ଆପଣଙ୍କର୍ ଆଡ଼େ କେତେ ଆଡ଼େ କାନ୍ଦୁଲ୍ ବୋଲସନ୍, କେତେ ଆଡ଼େ ହରଡ଼ ବୋଲସନ୍, ଯିଏ ଯେଣା ବଏଲା। ଆଉ ବାକି ହରଡ଼ ଦାଏଲ୍ ଅଲଗା ରହେସି। ଆଉ ଏଇଟା ଦେଖୁନ୍, ମୁଗ୍ ଦାଏଲ୍ ଡବି ଯେନ୍ ଡବାରେ ଅଛି, ଏଥିରେ ମୁଗ୍ ଦାଏଲ୍ ଗୁଟେ ଡବା ଆଉ ରାହେଡ଼ ଦାଏଲ୍ ଗୁଟେ ଡବା ରୁ ଗୁଟେ ଡବା ଆଉ ଗୁଟେ ଡବା ଅଧା, ମାନେ ଦେଢ଼ ଡବା ଯେନ୍ଟାକି। ଆଉ ଏଠାନେ ମୋର୍ ସବୁ ପନିପରିବା ଲଗେଇକିନା ଗୁଟେ ସିଟି ମୁଇଁ ଦେଇ ଦେଇଥିଲି, ହେଲେ ବେଶୀ ସିଟି ଦେଲେ କିନି ବିଲି ଯାଏସି, ଭଲ୍ ନି ହୁଏ। ଆଉ ଦେଖୁନ୍, ଇଟା ହେଇଗଲାନ। ଆଉ ଉପର୍ ପାଣିକେ କାଢ଼ିକିନା ପରଝିମା ଏବେ ଚାଲୁନ୍। ଆଉ ଏଟା ପରଝିବା ନାଇଁ, ସରି, ନି ପରଝୁଁ। ପହେଲା ପାତଲଘଣ୍ଟାକେ ଡାଲମାରେ ଯେନ୍ ପକାମା, ତାକେ ପହେଲା ଫ୍ରାଏ କର୍ମା। ଏଠାନେ ତେଲ୍ 2 ଚାମଚ ନେଇଯାଇଛେଁ ମୁଇଁ, ଆଉ ସୁର୍ଷୋ ପକେଇ ଦଉଛେଁ। ଆଉ ତାପରେ ଇନ ପକାମା ଆମେ ପାତଲଘଣ୍ଟା। ଏଟା ସୁର୍ଷୋ ଫୁଟୁଥିଲା ବେଲେ ଟିକେ ମୁଇଁ ଦୁରିଆରେ ରହିଯାଉଥିନି, ସୁର୍ଷୋ ଛିଚରି ଯାଏସି ପୁରା, ଡର୍ ଲାଗ୍ସି। ହାତେ କେନ୍ତା କଲା କଲା ସ୍ପଟ୍ ମାନେ ହେଇଯାଏସି, ଫୁକା ପଡ଼ିଯାଏସି, ତ ଦୁରିଆ ରହବାରଟା ହିଁ ବେଟର୍ ଏ। ତ ଦେଖୁନ୍, ମୋର୍ ସୁର୍ଷୋଟା ବି କେନ୍ତା ମସ୍ତ ଫୁଟୁଛେ, ତା ମନ୍ ଇଚ୍ଛା ଫୁଟୁଛେ। ତ ପାତଲଘଣ୍ଟା ଡାଲମାରେ ନିଜର କ୍ୱାଣ୍ଟିଟି ଦେଖିକି ନେବେ। ଏଥିରେ ମୁଇଁ ଛଅଟା ପାତଲଘଣ୍ଟା ମିଡ଼ିୟମ୍ ସାଇଜ୍ର ନେଇଛେଁ ଦେଖୁନ୍। ଆଉ ଏଥିରେ ପାତଲଘଣ୍ଟାରେ ଯେତ୍କି ସିଝବା ସେ ହିସାବେ ଇନ ନୁନ୍ ପକାମା। ଆଉ ପାତଲଘଣ୍ଟାରେ ଯେତ୍କି ଲାଗ୍ବା, ଡାଲମାରେ ତ ଅଲରେଡ଼ି ନୁନ୍ ପକା ହେଇଛେ, ପାତଲଘଣ୍ଟାରେ ଯେତେ ନୁନ୍ ଲାଗ୍ବା ସେତେ ହିଁ ମୁଇଁ ଦେଇଛେଁ। ଆଉ 1 ଚାମଚ ଏକା ନୁନ୍ ଦେଇଛେଁ ନ, 1 ଚାମଚ କାଣା, ନିଜ ଟେଷ୍ଟ ଅନୁସାରେ ଦେବେ, ଯେତେ ଲାଗ୍ବା ହେତ୍କି ହିଁ ଦେବେ। ଏଟା ଭଲସେ ଘାଣ୍ଟି ଦେମା ଆଉ ଢାବି ଦେମା। ଢାବଲେ ସିଝବା ନା, ଆଉ ନି ଢାବଲେ କେନ୍ତା କରି ସିଝବା, ପୋଡ଼ିଯିବା ନାହେଲେ। ତ ପାତଲଘଣ୍ଟା ଏଇଟା ଦେଖୁନ୍, ଢାବି ଢାବି ପୁରା ଭାଜିଦେମା। ଏଇଟା ସିଝିଗଲାନ, ଆଉ ଏବେ ଏଟାକେ ଚାଲୁନ୍ ଭାଜ୍ମା ଭଲ୍ସେ। ଆଉ ପାତଲ୍ଘଣ୍ଟା ଭାଜି ନି ହେଲେ ଡାଲମାର ଟେଷ୍ଟ ନି ଆସେ। ପାତଲ୍ଘଣ୍ଟା ସେ କେନ୍ତା ମାନେ କଞ୍ଚା କଞ୍ଚା ଲାଗ୍ସି, ମତେ ତ ଭଲ୍ ନି ଲାଗେ ବୁଆ। ଆଉ ଡାଲମା ବହୁତ ପ୍ରକାର ବହୁତ ଲୋକ୍ ରାନ୍ଧସନ୍। ତ ଏଇଟା ମୋର୍ ଷ୍ଟାଇଲ୍ରେ, ମାନେ ମୁଇଁ କେନ୍ତା ରାନ୍ଧସି ଯେ ଆପଣମାନଙ୍କର୍ ସାଙ୍ଗେ ଏଇଟା ସେୟାର୍ କରୁଛେଁ। ଆଉ କୁହୁଲା ଛୁଟି ଯାଉଥିଲା ପୁରା, ମାନେ ସେ ତାର ଗ୍ୟାସ୍ଟା ସବୁ ଫୋନ୍ର କ୍ୟାମେରାକେ ପଲେଇ ଆସୁଥିଲା, ତ ଧୂଆଁ ଧୂଆଁ ଦିଶୁଥିଲା। ତ ଏଠାନେ ମୋର୍ ପାତଲ୍ଘଣ୍ଟା ଦେଖୁନ୍, ଅଲମୋଷ୍ଟ ଭାଜି ହେଇଗଲାନ। ଆଉ ମୁଇଁ ଗୋଟେ ଡାଲମା, ସରି, ଡାଲମାର ମସଲା ବନେଇକିନା ରଖିଥିସି ଆଗରୁ। ଆଉ ଫ୍ରେଶ୍ ଫ୍ରେଶ୍ ଜିରାକେ ଭାଜିକିରି ତାର୍ ପାଉଡ଼ର୍ ବନେଇକିନା ଦେସି। ଆଉ ଜିରା ପାଉଡ଼ର୍ ଆଗରୁ ରଖିଥିଲେ କିନି ଭଲ୍ ନି ଲାଗେ ପୁରା। ହେଇ ସାଙ୍ଗେ ସାଙ୍ଗେ ଭାଜ୍ବେ ଆଉ ସାଙ୍ଗେ ସାଙ୍ଗେ କୁଟିକିନା ଦେଲେ କିନି ତାର୍ ଗୁଟେ ଅଲଗା ହିଁ ସ୍ମେଲ୍ ଆଏସି। ତ ଏଠାନେ ଦେଖୁନ୍, ମୋର୍ ପାତଲ୍ଘଣ୍ଟା ଭାଜି ହେଇଗଲାନ ଆରୁ ଏଥିରେ ଡାଏଲ୍ରେ ମୁଇଁ ପକେଇ ଦଉଛେଁ। ଆଉ ଯେନ୍ ଦାଏଲ୍ର ଯେନ୍ ଉପର୍ ପାଣି କାଢ଼ିଥିମା ସେଟା ଇ ପାତଲ୍ଘଣ୍ଟା କଢ଼େଇରେ କାଏଁ ଯେ ୱେଷ୍ଟ ହେବା, ତ ରୁକିକିରି ଧୁଇକିରି ଦେଇଦେମା ନା। ଆଉ ତ ଏଠାନେ ଦେଖୁନ୍, ପାଣି ଦେଇ ଦଉଛେଁ ଆର୍ ଭଲ୍ସେ ଧୁଇକିନା ହେଇ ଡାଲମାରେ ପୁରା ରୁକିଦେମା। ଆଉ ଏଇଟା ଯେତ୍କି ପାନିଆ ପାନିଆ ଦିଶୁଥିଲା କିନି, ପାତଲ୍ଘଣ୍ଟା ଲଗାଲା ପରେ ମୋଟା ହେଇଯିବା ଆର୍ ପନିପରିବା ଟିକେ ଟିକେ ବିଲବା ବେଲେ ଆହୁରି ଭଲ୍ ହେବା। ତ ଏଠାନେ ଦେଖୁନ୍, ଏତ୍କିରି ହେଇଛେ। ତାପରେ ଏଇଟାକେ ଇ ଜାଗା ଫୁଟାମା, ମସଲା ପକାମା, ବହୁତ କିଛି କରବାର୍ ଅଛେ ତେଲ୍। ଆଉ ଏତ୍କିରିଆଟା ଭଲ୍ ଆସେ ଆର୍ ବେଶୀ ଇଟା ଫେର୍ ରାହେଡ଼୍ ଦେଲେ କିନି ବେଲେ ଥଣ୍ଡା ହେଇଗଲା ପରେ ମୋଟା ହେଇଯାଏସି। ତ ମୋର୍ ଦାଏଲ୍ କେନ୍ତା ୟମ୍ ୟମ୍ ଏତ୍କି ବେଲୁ ଲାଗଲାନ। ମୁଇଁ ତ ଏନ୍ତା ଥିସି ଆର୍ ଅଧା ବି ଖାଇଦେବି ଲାଗିଯାଏସି। ତ ଚାଲୁନ୍, ଏବେ ଜିରାକେ ଭାଜ୍ମା। ଆଉ ଏଠାନେ ଜିରା ଭାଜ୍ବାର୍ ଲାଗି ମୁଇଁ ଗୁଟେ ତାୱାଟେ ନେଇଯାଇଛେଁ ଦେଖୁନ୍। ଆଉ ମୁଇଁ ମୋର୍ ଡାଲମାର କ୍ୱାଣ୍ଟିଟି ହିସାବେ ଜିରାଟା ନେଇଛେଁ। ଫ୍ରେଶ୍ ଫ୍ରେଶ୍ ଜିରାର କହର୍ ଯେନ୍ତା ଆଏସି ଯେ ଆଗରୁ ଭାଜିକି ରଖ୍ଲାଟା ହେତେ ସ୍ମେଲ୍ ନି ଆସେ। ତ ଫ୍ରେଶ୍ ଫ୍ରେଶ୍ ଭାଜବାରଟା ହିଁ ବେଟର୍ ଏ, ମୁଇଁ ହେନ୍ତା ଭାବ୍ସି। ଆଉ ସମସ୍ତଙ୍କର୍ ଭାବନା ଅଲଗା ଅଲଗା, ସମସ୍ତଙ୍କର୍ ଟେଷ୍ଟ ଅଲଗା ଅଲଗା। କାହାର୍ ସାଙ୍ଗେ କାହାର୍ ଟେଷ୍ଟ ମିଶ୍ବା କି କାହାର୍ ସାଙ୍ଗେ କାହାର୍ ଥିଙ୍କିଙ୍ଗଟା ମିଶ୍ବା କେଁ କହୁନ୍। ଆଉ ଏଠାନେ ମୋର୍ ଜିରାଟା ଦେଖୁନ୍ ଭାଜି ହେଇଗଲା। ଆର୍ ଜିରା ପୁରା ଭଲ୍ସେ ଭାଜି ହେଲେ ଏକା ତାର୍ କହର୍ଟା ଆଏସି। ଟିକେ ପୁରା ସବୁ ଛୁଟ୍ ଚାଟ୍ ଛୁଟ୍ ଚାଟ୍ ଫୁଟିଗଲେ ଭଲ୍ ହେସି, ଲାଲ୍ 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 ହେବା। ତ ଡାଲମା ଲାଗି ମୁଇଁ ଯେନ୍ ମସଲା ବନେଇଛେ, ତାର୍ଟା ଏବେରୁ ମୁଇଁ କହିଦଉଛେଁ, ଶୁନୁନ୍। ଆମର୍ ଯେନ୍ ଗରମ୍ ମସଲାରେ ଯାହା ଯାହା ପକାସୁଁ, ଯେନ୍ତାକି ବଡ଼ ଇଲାଇଚି, ଛୋଟ୍ ଇଲାଇଚି, ଲବଙ୍ଗ, ଡାଲଚିନି, ତାର୍ ପରେ ଆମର୍ ସେ ଅନାସୀ ଫୁଲ୍, ଷ୍ଟାର୍ ଫୁଲ୍, ତେଜ୍ ପତର୍, ଶୁଖା ମିର୍ଚା। ତାର୍ ସିକ୍ରେଟ୍ ଜିନିଷ୍ ହଉଛେ ମେଥି। ମେଥି ଜଷ୍ଟ ଗୁଟେ, ମାନେ ସେ ଛୋଟ୍ ଚାମଚରେ ହାଫ୍ ଚାମଚ ହେତ୍କି ପକାଲେ ଏକା ଭଲ୍ ହେସି। ଇ ସବୁକେ ମୁଇଁ ଆଗରୁ ଭାଜି ଦେଇଛେଁ। ଆଉ ଇ ଡାଲମାରେ ଆକ୍ଚୁଆଲ୍ ଟେଷ୍ଟଟା, ମାନେ ଡାଲମା ଡାଲମା ସ୍ମେଲ୍ ଆନ୍ସି ଆମର୍ ଡାଲଚିନି ଆଉ ମେଥି। ଇଟା ବହୁତ ହି ଆଚାରି ଆଚାରି ଫ୍ଲେଭର୍ ଆନ୍ସି ମେଥିଟା ଆଉ ଡାଲଚିନିଟା। ବହୁତ ସେ ୟମି ୟମି ସ୍ମେଲ୍ ଦେସି, ଭଲ୍ ଲାଗ୍ସି। ତ ହେ ସବୁକେ ମୁଇଁ ଆଗରୁ ଭାଜିକିରି କୁଟିକିରି ଗୁଟେ ଡବାରେ ଷ୍ଟୋର୍ କରିକିନା ସବୁବେଲେ ରଖିଥିସି। ଯେବେ ବି ଡାଲମା ପକାସି, ଲଗାସି। ତ ଦେଖୁନ୍, ଜିରାଟା ଭାଜି ହେଇଗଲାନ। ଆଉ ଇ ଜିରା କେ ଏବେ ସେ ଯେନ୍ ଆମର୍ କୁଟନି ନିକେଁ, ହେଥିରେ କୁଟ୍ମା, ଆଇଦର୍ ବେଲା ପିଢ଼ା ବାଡ଼ିରେ କୁଟ୍ମା। ଆର୍ ଇଆଡ଼େ ମୋର୍ ମା ରାନ୍ଧୁଛେ ଶାଗ୍ ଦେଖୁନ୍, ଯେନ୍ ଚକା ଭାଜି ଶାଗ୍ ନିକେଁ। ଆଉ ଏଇଟା ସେ ଡାଲମା ମସଲା ଜଷ୍ଟ ଟିକେ ବି ନେଇଛେ, ଏତ୍କି ଏକା ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ଆଏସି, ତ କମ୍ ଦେବାଟା ହିଁ ବେଟର୍ ଏ। ଆଉ ଏଠାନେ ଜିରାକେ ଦେଖୁନ୍, ମୁଇଁ କୁଟିଦେଲିନ ଏବେ ବେଲା ପିଢ଼ା ବାଡ଼ିରେ। ଦେଶୀ ନୁସ୍କା, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କଲେ ମତେ ଭଲ୍ ନି ଲାଗେ, କୁଟବାରଟା ହିଁ ବେଷ୍ଟ ଏ। ତ ଏବେ ଚାଲୁନ୍, ସବୁ ମସଲାକେ ଲଗେଇଦେମା। ଆଉ ଜିରା ପାଉଡ଼ର ଆଉ ସେଇ ଯେନ୍ ଡାଲମା ମସଲା, ଏସବୁ ମିକ୍ସ କରିକିନା ଡାଲମାରେ ପକେଇଦେମା। ଆଉ ଏବେ ଡାଲମାକେ ପରଝିମା ନା। ଡାଲମାର ମେନ୍ ଜିନିଷ୍ ହଉଛେ ତାର୍ ପରଝନାଟା। ଯେନ୍ତା ପରଝିମା ହେନ୍ତା ଟେଷ୍ଟ ହେବା। ଆଉ ଆମର୍ ଘରେ ଭେରାଇଟି ଲୋକ୍ ଅଛନ୍। ଲେସୁନ୍ ପକାଲେ ମୋର୍ ଭାଇ ନି ଖାଏ। ଆଉ ପିଆଜ ଚକା ନି ପକଉଁ। ଏଇଟା ପୂଜା ପାଠରେ ବି ଇଟା ଖାଇ ହେବା, ତ ସେ ହିସାବେ ବନେଇଛେଁ ମୁଇଁ। ଆଉ ଲେସୁନ୍ ପିଆଜ କିଛି ବି ଏଥିରେ ନି ପଡ଼ି। ବାକି ପରଜିଥିଲେ ଭଲ୍ ଲାଗ୍ସି ଯେ, କିଏ ତ ଖାନ୍ନି, ସେଥିର୍ଲାଗି ନି ପରଜି। ଆଉ ପହେଲା ହେଟା ଟିକେ ଟିକେ ମୁଇଁ ରଖିଦଉଛେଁ ଧନର୍ ଲାଗି, ମିର୍ଚା ପରଝା ହେବା। ତ ଆଗରୁ ଦେଖୁନ୍, ଟମାଟୋ ପରଝିଲା ବେଲେ ତ ଅଲରେଡ଼ି ପରଝି ଦେଇଛେଁ, ତ ହେଥିର୍ ଲାଗି ଧନର୍ ଲାଗି ମୁଇଁ ଆଗରୁ ଉଲଚି ଦେଇଛେଁ। ମିର୍ଚା ପକାମି ନା ଏବେ, ନହେଲେ ମୋର୍ ଧନ କେନ୍ତିକିରି ଖାଏବା ବୁଆ, ହା ହା କର୍ବା ଆରୁ ରଡ଼ବା। ତାପରେ ଦେଖୁନ୍, ପହେଲା ନେଇଛେଁ ମୁଇଁ ତେଲ୍ 2 ଚାମଚ, ତାପରେ ସୁର୍ଷୋ 1 ଚାମଚ ଆଉ ଜିରା 1 ଚାମଚ। ଏତ୍କି ନେଇକିନା ଏବେ ଏଥିରେ ପକାମା ହିଙ୍ଗୁ। ହିଙ୍ଗୁ ବହୁତ ବଢ଼ିଆ ସ୍ମେଲ୍ ଦେସି। ଆଉ ହିଙ୍ଗୁ ମୁଇଁ 1 ଚାମଚ ଦେଲି ଯେ ମତେ ଟିକେ କମ୍ ଲାଗ୍ଲା, ତ ଆର୍ ଗୁଟେ ଚାମଚ ଇଟା ଫେର୍ ପଛେ ଆର୍ ଗୁଟେ ଚାମଚ ନି କୁହାଯାଏ, ସେ ଡବାରୁ ରୁକ୍ସି ଯେ ହିଙ୍ଗୁଟା ଢେଣା ହେଇଯାଇଛେ। କେନ୍ତା ହେଲା ବସି ଯାଇଛେ, ମତେ ଟିକେ କମେଣ୍ଟ କରିକି କହେବେ ତ। ମୁଇଁ ଯେବେ ହିଙ୍ଗୁ ଆନଲେ ହେନ୍ତା ହେସି, ବସି ଯାଇଥିସି ଅଧା। ଏଠାନେ ଦେଖୁନ୍, ମେସିଙ୍ଗା ପତର୍ ପକେଇଦେଲି, ତରସର୍ ଦୌଡ଼ି ଆଇଲି ମୁଇଁ। ଫୁଟି ଯାଏସି ବୁଆ ମେସିଙ୍ଗା ପତର୍, ସୁର୍ଷୋ ଇଟା ମାନେ ପକାଲେ ଡର୍ ଲାଗ୍ସି। ତ ଘୁଚିକି ରହବାଟା ହିଁ ବେଟର୍ ଏ। ନିଜେ ସତର୍କ ରହବାରଟା କେହି ନି ପାରେ। ଆଉ ଏଠାନେ ଦେଖୁନ୍, ଡାଲମାରେ ତାର୍ ଢେଣ୍ଟି ଥେଇକିରି ମିର୍ଚା ପକାଲେ କିନି ଭଲ୍ ଲାଗ୍ସି ମତେ। କେନ୍ତା ହେଲା ଯେ କେତେଟା ଜିନିଷ୍। ତ ଏଠାନେ ମୁଇଁ ଧୁଇକିରି ମିର୍ଚାକେ ଲଗେଇ ଦେଇଛେଁ ଦେଖୁନ୍। ଆଉ ସବୁକେ ଭଲ୍ସେ ଭାଜି ହେଇଗଲା ପରେ ଏବେ ଚାଲୁନ୍, ଏଇଟା ଆମେ ଡାଲମାରେ ଦେମା ତାର୍ ଯେନ୍ଟାକି ପରଝନା। କୁହରି ଯାଉଥିଲା ସତେ। ଆଉ ଧନ ଦୂରୁ ଥାଇକିରି ନାକ୍ ଟେକୁଥିସି, ହା ହା କରୁଥିସି, ମା କାଣା କରିଛ, ମା କାଣା କରିଛୁ। ତାର୍ ଭେରାଇଟି କଥା ପାଗଲ୍ ହେଇଯିବେ ଶୁନଲେ। ତ ହେଥିର୍ ଲାଗି ନି ଶୁନାବାର୍ ବୁଆ, କିଏ କିଏ ପାଗଲ୍ ହେଇଗଲେ ଯେ। ମୋର୍ ଇ କଥାଟା ଖରାପ୍ ନି ଭାବବେ, ଜଷ୍ଟ ମଜାକରେ କହୁଛେଁ। ଆଉ ଏଠାନେ ଚାଲୁନ୍ ପକାମା କସୁରୀ ମେଥି। ଆଉ କସୁରୀ ମେଥି ବି ତ ଡାଲମାରେ ଟେଷ୍ଟ ଆନ୍ମା ନା। ଜଷ୍ଟ ହାତେ ଟିକେ କ୍ରସ୍ କରିକିନା ମୁଇଁ ପକେଇ ଦଉଛେଁ। ଆଉ କସୁରୀ ମେଥି ବହୁତ ବି ବଢ଼ିଆ ସ୍ମେଲ୍ ଆଏସି। ଆଉ କାହାକେ କେନ୍ତା ଯେ ମତେ ତ ବହୁତ ପସନ୍ଦ ଲାଗ୍ସି। ଜଷ୍ଟ ହାତେ ଟିକେ କ୍ରସ୍ କରିକିନା ପକେଇ ଦଉଛେଁ ଦେଖୁନ୍। ବେଶୀ ନି, ଗୋଟେ ଚାମଚ, ବଡ଼୍ ଚାମଚରେ ଗୋଟେ ଚାମଚ କ୍ରସ୍ କରିକିନା ପକେଇ ଦଉଛେଁ। ତ ଆମର୍ ଡାଲମାଟା ଦେଖୁନ୍ ରେଡ଼ି ହେଇଗଲା। ତ ବସ୍, ଇଟା ଥିଲା ମୋର୍ ଆଜିର ଛୋଟିଆଟେ ବ୍ଲଗ୍ ଭିଡ଼ିଓ। ତ ମୋର୍ ଭିଡ଼ିଓଟା ଯଦି ବି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାର୍ ନି ଭୁଲବେ। ଆଉ ମୋର୍ ଡାଲମା ତ କାଲି ଆଉ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓ ଗୋଟେ ନେଇକିରି ଆପଣମାନଙ୍କର ସାଙ୍ଗେ ଭେଟମି। ଆଜିର୍ ଲାଗି ଏତ୍କି। ତ ଟାଟା।